ଏଠି ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଏଠି ପେପରରେ ମଧ୍ୟ ମେନସନ୍ ହୋଇଛି। ଗୋଟେ ବହୁତ ବଡ଼ ଅପଡେଟ୍ ନ୍ୟୁଜ୍ ବି ମଧ୍ୟ ଆସିଛି ସୁଭଦ୍ରା ଯୋଜନାକୁ ନେଇ, ଯେଉଁଟା ଲେଖାଯାଇଛି, ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା, ଦ୍ୱିତୀୟ କିସ୍ତି ଆଗରୁ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଫୋର୍ଥ ଫେଜ୍ର ଟଙ୍କାଟା ଏ ଫେବୃଆରୀ 8 ତାରିଖ ଦିନ ମିଳିଲା। କିନ୍ତୁ ସେଥିରେ ବହୁତ ସାରା ଲୋକ ମଧ୍ୟ ବାକି ରହିଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିଲା ନାହିଁ। କିନ୍ତୁ ସରକାର ଗୋଟେ ଘୋଷଣା କରିଛନ୍ତି, ଏବେ ଫିଫ୍ଥ ଫେଜ୍ର ଟଙ୍କା ମିଳିବ ବା ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିପାରିବ। ତ କେବେ କ'ଣ ମିଳିପାରିବ, କେଉଁମାନଙ୍କୁ ମିଳିପାରିବ, କେଉଁମାନେ ସେଥିରେ ସାମିଲ ହୋଇପାରିବେ? ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ପୁଣି ପଞ୍ଚମ କିସ୍ତିର ଟଙ୍କା ମଧ୍ୟ ମିଳିପାରିବ। ଯେଉଁ ଦ୍ୱିତୀୟ କିସ୍ତି ରହିଥିଲା, ତା ପୂର୍ବରୁ ଏ ପଞ୍ଚମ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିପାରିବ। କେଉଁ ଡେଟ୍ରେ କ'ଣ ମିଳିପାରିବ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଘୋଷଣା କରିଛନ୍ତି। ତ ଗତ ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପଠାଇଥିଲେ। ତେଣୁ ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଯାଇଥିଲା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ଆଗକୁ ମିଳିବା ପାଇଁ ଯାଉଛି, ଏନେଇ ଇସାରା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହୁଛନ୍ତି କି ପଞ୍ଚମ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିପାରିବ ଯେଉଁମାନଙ୍କୁ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ ମାତ୍ର 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏଣିକି ଯିବ ସୁଭଦ୍ରା ଟଙ୍କା। ତେଣୁ ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟର ଟଙ୍କା ମିଳିଯିବ। ତେଣୁ ଦ୍ୱିତୀୟ 2 ଲକ୍ଷ ମହିଳା ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହୁଛନ୍ତି, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ସେ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ତା ପୂର୍ବରୁ ହିଁ ଯେଉଁମାନଙ୍କୁ ମିଳିନାହିଁ ପ୍ରଥମ କିସ୍ତିର ଟଙ୍କା, ପ୍ରଥମ କିସ୍ତିର ଫୋର୍ଥ ଫେଜ୍ର ଟଙ୍କା ମିଳିଲା ନାହିଁ, ତାଙ୍କୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି ସେ କହୁଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଭଗବାନ 2 ଲକ୍ଷ ମହିଳା ହେବେ। ତେଣୁ ଭାଗ୍ୟବାନ 2 ଲକ୍ଷ ମହିଳା ହେବେ ପ୍ରଥମ କିସ୍ତିର ଶେଷ ହିତାଧିକାରୀ। ସେମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମାର୍ଚ୍ଚ 8 ତାରିଖରୁ ପୂର୍ବରୁ ହିଁ ସେମାନଙ୍କୁ ଟଙ୍କା ମିଳିଯିବ। ତେଣୁ ସେ କହିଛନ୍ତି, ଯେଉଁମାନେ ଡିବିଟି ଇନେବୁଲ୍ କରିନାହାନ୍ତି, ସେମାନେ ବ୍ୟାଙ୍କ ଯାଇ ଏହି କାମକୁ ତୁରନ୍ତ କରିନିଅନ୍ତୁ। ଅଙ୍ଗନବାଡ଼ି ସେଣ୍ଟର, ଜିଲ୍ଲା, ବ୍ଲକରେ ମହିଳା ହିତାଧିକାରୀଙ୍କର ତାଲିକା ମଧ୍ୟ ରହିଛି। ତ ସେ କହୁଛନ୍ତି, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନି, ଆପଣଙ୍କର ବ୍ୟାଙ୍କକୁ ଯାଇକି ଆପଣ ଡିବିଟି ଇନେବୁଲ୍ କରିଦିଅନ୍ତୁ, ଯେଉଁଟାକି ଡାଇରେକ୍ଟ ବେନିଫିସିଆରୀ ଅଫ୍ ଟ୍ରାନ୍ସଫର୍, ଯେଉଁଟାକି ସେ ଡିବିଟି, ସେଇଟା ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯଦି ଆପଣ ଭାବୁଛନ୍ତି ଯେ ମୋର ଡିବିଟି ଲିଙ୍କ ଅଛି କି ନାହିଁ, ମୁଁ ତ ଜାଣିପାରୁନି, ତ ସରକାର ସେଥିପାଇଁ କହିଛନ୍ତି, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର, ଜିଲ୍ଲା, ବ୍ଲକ ଏସବୁ ଜାଗାରେ ମଧ୍ୟ ଆପଣଙ୍କର ଲିଷ୍ଟ ମରାଯାଇଛି। ଆପଣ ଯାଇକି ଚେକ୍ କରିପାରିବେ। ଚେକ୍ କରିକି ଯାଇକି ତାକୁ ଠିକ୍ କରିପାରିବେ। ଏତିକି ଜିନିଷକୁ ଆପଣ ଠିକ୍ କରିଦିଅନ୍ତୁ। ମାର୍ଚ୍ଚ 8 ତାରିଖ ପୂର୍ବରୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ମିଳିଯିବ, ଯେଉଁମାନେ ପାଇନାହାନ୍ତି ଟଙ୍କା। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆପଣମାନେ ଜାଣିପାରିଲେ। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.